ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ଯାହାକି ଜଣେ ଭାଇ ଫୋନ୍ କରିଥିଲେ, ତାଙ୍କ ଘର ଭିତରେ ଗୋଟେ ସାପଟେ ଦେଖିଥିଲେ। ତ ଜାଗାଟିର ନାଁ ହେଉଛି କାନପୁର। ତ ଆମ ଘରଠୁ ପ୍ରାୟ 20ରୁ 25 କିଲୋମିଟର ଦୂରରେ ହେବ। ତ ଆମେ ରେସ୍କ୍ୟୁ ଯାଇକି ଭଲ ଭାବରେ ରେସ୍କ୍ୟୁ ସାପଟାକୁ କଲୁ। ତ ଆପଣମାନେ ଆଗ ଭିଡ଼ିଓଟି ଦେଖନ୍ତୁ କେଉଁ ସାପ।
ହଁ, ଏପଟା ନାଇଁ, ଏଇପଟା ଆର ଏଇ ଯୋଉ ପଟା ନାହିଁ, ସେପଟା, ଏପଟେ କଣ ଯୋଉ ପଟା, ହଁ, ସେଇ ତା ତଳେ ଅଛି। ହଁ।
ତମେ ତମେ ଇଆଡ଼େ ଆସୁନ ସବୁ।
ନାଗ ନାଗ ନାଗ। ହଁ ମାଉସୀ, ନାଗ ସାପ।
ନାଗଟା, ହଁ, କୋଳଥିଆ ନାଗଟା।
ଜୟ ଶ୍ରୀରାମ ନାଗ ମହାରାଜ।
କୋଳଥିଆ ନାଗ ନୁହଁ? କୋଳଥିଆ ନାଗ ନୁହଁ।
ନାଗ ନାଗ ହରି।
କେତେଟା ଅଛନ୍ତି?
ଏଟା କୋଳଥିଆ ନାଗଟା ମୁଁ ଦେଖିଛି। ଚାଲ ଚାଲ, କହିଲେ ଚାଲ, ଦୁଆରକୁ ନେବେ, ଚାଲ ଚାଲ। ଦେଖିଲୁଣୁ?
ହଁ।
ଚାଲ ଦୁଆରକୁ ନେବେ। ଦେଖ ଦେଖ, ଦେଖିଲୁ?
ଫଟୋ ଉଠା, ଫଟୋ ଉଠା।
ସେ ଫଟୋଟା ଟିକେ ଛାଡ଼ିଦବା ଫୋନକୁ।
ଶ୍ରୀରାମ ପ୍ରଭୁ ଆସନ୍ତି।
ବେଶୀ ବଡ ନୁହେଁ।
ଚାଲ ବାହାର, ଚାଲ ବାହାର, ଚାଲ।
ବାହାରକୁ
ସେଦିନ ତ ଇଣ୍ଡିଆରେ ଲିଟହରେ ବଇଥିଲେ ଆପଣ, ଲିଟହରେ ଇଣ୍ଡିଆରେ ବଇଥିଲେ, ଲିଟହରେ ଇଣ୍ଡିଆରେ ବସିଥିଲା। ଏଠି
ଆଜ୍ଞା, ନାଗ ଯୋଉ କହୁନ କୋଳଥିଆ, ଗୋଖର, ଗହମିଆ, ଚମ୍ପା, ଏରା ସବୁ ଗୋଟିଏ ସାପ, ବୁଝିଲ? ଯାହା ପଛରେ ୟୁ ଟାଇପର ଥିବ, ତା ପଛରେ ଗୋଟେ ୟୁ ଟାଇପର ଦେଖାଯାଉନି, ଜାଣିବ ସେଇଟା ନାଗ ସାପ। ଆଉ ଯାହା ପଛରେ ଗୋଟେ ଗୋଲିଆଟେ ଥିବ, ସେଟା ହଉଛି ତମ୍ପ।
ଇଏ କୋଉ ନାଗ?
ନାଗ ପା ମାଉସୀ କହିଲି। ଏଇ ଗୋଖର, ଗହମିଆ, କୋଳଥିଆ, ଚମ୍ପା ସବୁ ଗୋଟିଏ।
ତା ମୁଣ୍ଡଟା କେତେ ଦେଖିଲ?
ଆଠୁ ଛତୁଆଟା ବାନ୍ଧୁନୁ।
ପଳେଇବ କୁଆଡ଼େ?
ସଇଲା।
ପଳେଇବା ଆଉ କୁଆଡ଼େ?
କଣ କି ଆହୁରି ପଇଲାଣି? କାଳେ ତା ସାଙ୍ଗରେ ତା ନାଗ ଢାମଣା ଥିବ।
କଣ୍ଟାଟେ ଦିଅ, କଣ୍ଟାଟେ।
କଣ୍ଟାଟେ ପଛ କଣ୍ଟା।
ଆପଣମାନେ ଭିଡ଼ିଓରେ ଦେଖିଲେ, ସାପଟିକି ଆମେ ରେସ୍କ୍ୟୁ କରିକି ଧରିକି ପଳେଇ ଆସିଛୁ। ତ ଏଇ ଜଙ୍ଗଲରେ ତାକୁ ରିଲିଜ୍ କରାହେଇଯିବ। ତ ନାଗ ସାପ ଅଛି, ବହୁତ ବିଷାକ୍ତ ସାପ, ନାଗ ସାପ ହୋଇଥାନ୍ତି। ତ ଇଂଲିଶରେ ଆଉ କହନ୍ତି ସ୍ପେକ୍ଟାକେଲ୍ କୋବ୍ରା, ଓଡ଼ିଆରେ କହନ୍ତି ନାଗ ସାପ। ତ ଆପଣମାନେ ଦେଖିଲେ, ସେ ଆରାମସେ ଗୋଟେ ଜାଗାରେ ଥିଲା। କେତେ ଲୋକ ତାଙ୍କର ଅଧା ଭୟଭୀତ ହେଇକି ଥିଲେ। ତ ଆମେ ସାପଟିକୁ ଭଲ ରେସ୍କ୍ୟୁ କରିକି ଆଣିଛୁ ଭାରି। ଚାଲନ୍ତୁ, ତାକୁ ଗୋଟେ ଛାଡ଼ିଦେବା। ସେ ଯିବାକୁ ତତ୍ପର ହେଇକି ଅଛି। ଯା। ଯାଆନ୍ତୁ, ହଁ, ଯା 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 ଯା, ଯାଆନ୍ତୁ ନାଗ ମହାରାଜା। ଆପଣ ଦେଖିଲେ, ସାପଟିକି ଏଇଠି ଛାଡ଼ିଦେଲୁ, ସେ ଆରାମସେ ଜଙ୍ଗଲରେ ରହିକି ତା ପରିବେଶରେ ରହିବ। ତ ନାଗ ସାପ ଯେତେବେଳେ ଆପଣଙ୍କ ଘରେ ପଶୁଛି, ତାଠୁ ଦୂରେଇକି ରହିବେ। ତା ପାଖକୁ ଗଲା ମାନେ ସେ ଫଣା ଟେକିକି ଆପଣମାନଙ୍କୁ ଡରେଇବାକୁ ଚେଷ୍ଟା କରିବ, କାରଣ ସେ ଭୟଭୀତ ହେଇଯାଇଥାଏ। ସେ ଫଣା ଟେକିକି ଆମକୁ ୱାର୍ଣ୍ଣିଂ ଦେବ, ଆମ ପାଖକୁ କେହି ଆସନି। ତ ତା ପଛରେ ୟୁଟ୍ୟୁବରେ ତ ଜାଣିବ ସେଇଟା ନାଗ ସାପ। ତ ଯେତେବେଳେ ସାପ କାମୁଡ଼ୁଛି, ମେଡ଼ିକାଲ ଯିବେ, ତୁରନ୍ତ ମେଡ଼ିକାଲ ଯିବେ। କୌଣସି ଝଡ଼ା ଫୁଆଁ ଗୁଣି ଗାଡ଼ି ଆଦୌ ପଡ଼ିବେନି। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ
ଜୟ ବଜରଙ୍ଗବଲି।
ହଁ, ପୁରା ଉଠିକି ସେ ଯାଉଛି ଜଙ୍ଗଲ ଭିତରକୁ ରେଡ଼ି। ଯା, ଆରାମସେ ରହିବ।